କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ସସପେନ୍ସ ଜାରି ରହିଥିବା ବେଳେ ଦିଲ୍ଲୀରେ ବସିଛି ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ସୂତ୍ର ଅନୁସାରେ ବୈଠକରେ ସିଦ୍ଧରମୈୟାଙ୍କୁ ଇସ୍ତଫା ଦେବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ଏସଦଶ ରାଜ୍ୟସଭା ନିର୍ବାଚନରେ ଜିତି ଦିଲ୍ଲୀରେ ଦଳ ପାଇଁ ବଡ଼ ଦାୟିତ୍ୱ ନେବା ପାଇଁ ମଧ୍ୟ ଅଫର ଦିଆଯାଇଛି। ତେବେ ସିଦ୍ଧରମୈୟା ଏଥିରେ ରାଜି ହେଉନଥିବା ଜଣାପଡ଼ିଛି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିବା ପରେ ସିଦ୍ଧରମୈୟା ଏବଂ ଶିବକୁମାର ପାଳି ପାଳି କରି ମୁଖ୍ୟମନ୍ତ୍ରୀ ହେବେ ବୋଲି ସହମତି ପ୍ରକାଶ ପାଇଥିଲା। ତେବେ ସିଦ୍ଧରମୈୟା ଇସ୍ତଫା ଦେବାକୁ ମନା କରିବାରୁ ଏବେ ଶିବକୁମାର ପାର୍ଟି ଉପରେ ନିଜର ଚାପ ପକାଉଛନ୍ତି। ଏହା ଅନୁଯାୟୀ ଆଜି ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ଯଦିଓ ଦଳର ନେତାମାନେ ବାହାରେ ପ୍ରେସ୍ ସମ୍ମୁଖରେ କହିଥିଲେ ଯେ ରାଜ୍ୟସଭା ନିର୍ବାଚନ ବାବଦରେ ହିଁ ଆଲୋଚନା ହୋଇଥିଲା, କିନ୍ତୁ କିଛି ସୂତ୍ରରୁ ପ୍ରକାଶ ପାଇଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ସିଦ୍ଧରମୈୟା ଇସ୍ତଫା ଦେଇପାରନ୍ତି। ସୂଚନା ଅନୁସାରେ ସିଦ୍ଧରମୈୟା 28 ତାରିଖ ଦିନ ଇସ୍ତଫା ଦେବେ। ଆସନ୍ତାକାଲି ସେ ବେଙ୍ଗାଲୁରୁରେ ପ୍ରେସମିଟ୍ କରିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବକୁମାର ହେବେ କି ନାହିଁ ସେ ନେଇ ମଧ୍ୟ ସସପେନ୍ସ ଜାରି ରହିଛି।
The entire discussion is only concentrated on coming Rajya Sabha elections and council elections of Karnataka. Whatever speculation you people are doing, that is only speculation, no reality at all. Today we discussed about the Rajya Sabha seats and the council seats of Karnataka. The candidates of Rajya Sabha and council seats of Karnataka will be announced along with the other seats like Chhattisgarh, like Madhya Pradesh and Rajasthan and Jharkhand, like these states.
Ranjan Acharya ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ରଞ୍ଜନ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣା ନେଇ?
ବର୍ତ୍ତମାନ ଅପଡେଟ୍ ଯାହା ଦେଖିବା, ଯେମିତି ତ କହିଲେ, ତାଙ୍କ ଭିତରେ ଯୋଉ ଅଛନ୍ତି ଆମର ସିଦ୍ଧରମୈୟା ଏବଂ ଡିକେ ଶିବକୁମାରର ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ତ ସବୁବେଳେ ଯେମିତି ଧୂଆଁ ବାହାରିବାରେ ଲାଗିଛି। ଆପଣ ଜାଣିଥିବେ, ରିସେଣ୍ଟଲି ଯୋଉ ଡିକେ ଶିବକୁମାରଙ୍କର ଜନ୍ମଦିନ ଥିଲା, ସେଇଠି ପୋଷ୍ଟର ମରା ହେଇଥିଲା ଯେ ନେକ୍ସଟ ସିଏମ୍ ଅଫ କର୍ଣ୍ଣାଟକ। ତ ସେଇଠୁ ପୁଣି ଆରମ୍ଭ ହେଇଥିଲା। ସବୁବେଳେ ଆମେ ଯଦି ଦେଖିବା, ଏଠି ଗୋଟେ ଜାତିବାଦ ପଲିଟିକ୍ସ ଚାଲେ ବହୁତ, ଇଭେନ ଜାତି ଭିତ୍ତିକ ଭୋଟ ବ୍ୟାଙ୍କ ମଧ୍ୟ ଏଠି ରହିଥାଏ। ଆମେ ଯଦି ଦେଖିବା, ସିଦ୍ଧରମୈୟାଙ୍କ କଥା କହିବା, ତାଙ୍କର ଆକ୍ଚୁଆଲି ସବୁ ସେ ଗୋଟେ କୁରୁବା କମ୍ୟୁନିଟି, ଯୋଉଟା ଅଦର ବ୍ୟାକୱାର୍ଡ କାଷ୍ଟ ଯୋଉ କହନ୍ତି କୁରୁବା କମ୍ୟୁନିଟି, ସେ କୁରୁବା ଜାତିରୁ ସେ ବିଲଙ୍ଗସ କରନ୍ତି। ତେଣୁକରି କୁରୁବା ତଥା ମୁସଲିମ ସପୋର୍ଟ ସବୁ ସିଦ୍ଧରାମଙ୍କ ପାଖରେ ଅଛି। ତେଣୁକରି ଆମେ ଯଦି ଡିକେ ଶିବକୁମାରଙ୍କ କଥା କହିବା, ଡିକେ ଶିବକୁମାର ନିଜେ ଗୋଟେ ଭୋକାଲିଙ୍ଗ କମ୍ୟୁନିଟିରୁ ବିଲଙ୍ଗସ କରନ୍ତି। ତେଣୁକରି କିନ୍ତୁ କର୍ଣ୍ଣାଟକରେ ଭୋକାଲିଙ୍ଗ କମ୍ୟୁନିଟି ତା ସାଙ୍ଗେ ସାଙ୍ଗେ ବିଜେପିକୁ ସେମାନେ ବହୁତ, ଲିଙ୍ଗାୟତ କମ୍ୟୁନିଟି ସେମାନେ ବିଜେପି ଏବଂ ଜେଡିଏସ୍ କୁ ସପୋର୍ଟ କରନ୍ତି। ତଥାପି ଯେହେତୁ ଭୋକାଲିଙ୍ଗ ନିଜେ ଡିକେ ଶିବକୁମାର, ବର୍ତ୍ତମାନ ଭୋକାଲିଙ୍ଗର ସବୁ ଭୋଟ ବ୍ୟାଙ୍କ ରହିଛି ଆଙ୍କ ପାଖରେ, ଯେତେ ଏମଏଲଏ ବି ଅଛନ୍ତି ସମସ୍ତେ ଡିକେ ଶିବକୁମାରକୁ ସପୋର୍ଟ କରୁଛନ୍ତି। ତେଣୁକରି ଯେତେବେଳେ ଆମେ ଯଦି ସିଦ୍ଧରମୈୟାଙ୍କ କଥା କହିବା, ଯେତେବେଳେ ଜିତିଥିଲେ 136, 2023 ଇଲେକ୍ସନରେ, ଯେତେବେଳେ 136 ଇଲେକ୍ସନ ଜିତି ଗୋଟେ ବିପୁଳ ବିଜୟ ହାସଲ କରିଥିଲା କଂଗ୍ରେସ କର୍ଣ୍ଣାଟକରେ, ସେତେବେଳେ ବି ମଧ୍ୟ ଆରମ୍ଭ ହେଇଥିଲା। କାରଣ ସଙ୍କଟ ମୋଚନ ଭାବରେ ଆପଣ ଜାଣିଥିବେ, ଡିକେ ଶିବକୁମାର ସାରା କଂଗ୍ରେସ ପାର୍ଟିରେ ବହୁତ ଫେମସ ଅଛନ୍ତି। ଇଭିନ୍ ଆମେ ଯଦି କହିବା, ତେଲେଙ୍ଗାନା ଯୋଉ ଇଲେକ୍ସନ ହେଲା, ରେବନ୍ତ ରେଡ୍ଡି ଜିତିଲେ, ତାଙ୍କର ଜିତିବା ପଛରେ ମଧ୍ୟ ଡିକେ ଶିବକୁମାରଙ୍କର ବହୁତ ବଡ ହାତ ଥିଲା। ତେଣୁକରି ସଙ୍କଟ ମୋଚନ ତାଙ୍କର ଏତେ, ଇଭିନ୍ ତାଙ୍କର ଯଦି ଦେଖିବେ ଏମଏଲଏ ବି ବହୁତ ସପୋର୍ଟ କରୁଛନ୍ତି ଡିକେ ଶିବକୁମାରକୁ। ତ ସେତେବେଳେ ପ୍ରଥମେ ଯେତେବେଳେ ଏମିତି ଟସଲ ଆରମ୍ଭ ହେଇଥିଲା 2023 ମସିହାରେ, ତାଙ୍କର ଡିସାଇଡ ହେଇଥିଲା 2.5 ବର୍ଷ ପ୍ରଥମେ ରହିବେ ସିଦ୍ଧରମୈୟା, ଆଉ 2.5 ବର୍ଷ ରହିବେ ଡିକେ ଶିବକୁମାର। ତେଣୁ ଏଇ ଫର୍ମୁଲାରେ ସେମାନେ
ନିଶ୍ଚିତ ଭାବେ ଆମେ ଆଶା କରିବା ରଞ୍ଜନ ଯେ ଯେଉଁ କଥା ହେଇଥିଲା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଭିତରେ ତାହାର ନିର୍ଯାସ ବାହାରୁ ଏବଂ କିଛି ଗୋଟେ ବଡ଼ ଫଇସଲା ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ।